ଦେଖନ୍ତୁ ସାଙ୍ଗମାନେ, ଆର୍ଆଇର ମେନ୍ସ ଏକ୍ଜାମ୍ ପାଇଁ ଗୋଟେ ଲିଙ୍କ୍ ଆକ୍ଟିଭେସନ୍ ହୋଇସାରିଛି। ଆପଣମାନେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ? ତ ପୂର୍ବରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଆପଣଙ୍କର ଏକ୍ଜାମ୍ ରହୁଛି 26 ତାରିଖରେ। ତ ଏଇ ଯେଉଁ 26 ତାରିଖରେ ଏକ୍ଜାମ୍ ଆପଣଙ୍କର ରହିବ, ମେନ୍ସ ଏକ୍ଜାମ୍ 3 ଘଣ୍ଟା ରହୁଛି। ଏଇ 3 ଘଣ୍ଟା ଯେଉଁ ଏକ୍ଜାମ୍ ଆପଣମାନେ ଦେବେ, ତା ପାଇଁ କେଉଁ ସେଣ୍ଟରରେ ଏକ୍ଜାମ୍ ଅଛି ବା କେଉଁ ସେଣ୍ଟରରେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯିବେ, ସେଇଟା ଜାଣିବା ପାଇଁ ଆଡ଼ମିଟ୍ କାର୍ଡ଼ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଏଇ ପେଜ୍ର ଲିଙ୍କ୍ ଦେଇଦେଇଛି। ତ ଡାଇରେକ୍ଟ ତାପରେ କ୍ଲିକ୍ କରିନେବେ, ଏଇ ପେଜ୍ ଓପେନ୍ ହେଇଯିବ। ଏଇ ଜାଗାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଯେଉଁଟାକି ପକାଇବେ, ଯେମିତିକି ଆପଣମାନେ ଯଦି ଆପଣ ଫର୍ମ ପକାଇଲା ବେଳେ ଯେଉଁ ଆପ୍ଲିକେସନ୍ ଫର୍ମଟା ରଖିଥିବେ, ତାର ଆପ୍ଲିକେସନ୍ ନମ୍ବର ଏଇ ଜାଗାରେ ପୁଟ୍ କରିବେ। ଯଦି ଆପ୍ଲିକେସନ୍ ନମ୍ବର ଆପଣଙ୍କ ପାଖରେ ନାହିଁ, ତ ତାହେଲେ ଆପଣମାନେ ପ୍ରିଲିମିନାରୀର ଆଡ଼ମିଟ୍ କାର୍ଡ଼ ଚେକ୍ଆଉଟ୍ କରିକି ମଧ୍ୟ ଏଇ ଜାଗାରେ ପୁଟ୍ କରିନେବେ। ତାପରେ ଆସିଲା date of birth, DDMM four times Y। ଆପଣଙ୍କର ଯେଉଁଟାକି ଡେଟ୍ ଅଫ୍ ବାର୍ଥ ଏଇ ଜାଗାରେ ପୁଟ୍ କରିବେ ଏବଂ ଏଇ ଯେଉଁ ଯାହା ବି କିଛି ନମ୍ବର ଲେଖାଯାଇଛି, ତଳେ ଥିବା ଛୋଟ ବକ୍ସ ଭିତରେ ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଆପଣମାନଙ୍କୁ ଏଇ ଜାଗାରେ ଦେଖନ୍ତୁ, ଗୋଟେ ଲଗ୍ଇନ୍ର ଅପସନ୍ ଅଛି। ଏଇ ଲଗ୍ଇନ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେକ୍ସନ୍ ଓପେନ୍ ହେଇଯିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଗୋଟେ ଅପସନ୍ ଆସିବ, ଆପଣମାନେ ସେଇଠି କ୍ଲିକ୍ here two download. ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ। 26 ତାରିଖ ଯାହାର ଏକ୍ଜାମ୍ ଅଛି, ଆପଣମାନଙ୍କର କେଉଁ ସେଣ୍ଟରରେ ଏକ୍ଜାମ୍ ଅଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସମସ୍ତେ ଡାଉନଲୋଡ଼୍ କରିନିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ଜଣାଇବେ। ମୁଁ ତା'ର ନିହାତି ସଲ୍ଭ କରିବା ପାଇଁ ଗୋଟେ ଆଉ ନିହାତି ଆପଣଙ୍କୁ ରିପ୍ଲାଏ କରିଦେବି। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ ଏଇ ଟାଇପ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। Thanks for watching.